ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜାମ୍ବୁନାଳୀଠାରେ ଶିକ୍ଷା ବିଭାଗ ତରଫରୁ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କିଛି ଭରସା ଏଇ ମିଛ ଦୁନିଆରେ ସତ ମଙ୍ଗା।
ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବିରେ ଆନ୍ଦୋଳନ ଜାରି ରହିଛି। ପ୍ରଶାସନର ମିଛ ପ୍ରତିଶ୍ରୁତି ଯୋଗୁଁ ବିକ୍ଷୋଭ ବୃଦ୍ଧି ପାଇଁ ଜନ ଆନ୍ଦୋଳନ ହୋଇଛି।
ବାସ୍ତବରେ ଶିଶୁ ମହୋତ୍ସବ ବା ସୁରଭି ଏକ ସୁନ୍ଦର ପ୍ରୟାସ ରାଜ୍ୟ ସରକାରଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ଏବଂ ଏହା ଶୈକ୍ଷିକ ଧାରାରେ
ଲୋକଙ୍କ
ପରିବର୍ତ୍ତନ ପାଇଁ ଏହା ଏକ ସୁନ୍ଦର ପ୍ରୟାସ କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥାନ୍ତି। ତ ଏଇ ଏକ ବଡ଼ ଇଭେଣ୍ଟରେ ଶତାଧିକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
ଶିକ୍ଷୟିତ୍ରୀ ବନ୍ଧୁଗଣ ଓ ମୋର ଛୋଟ ବଡ଼ ଛାତ୍ରଛାତ୍ରୀଗଣ, ଆଜି ଆମ
ବରିଷ୍ଠ ପ୍ରଧାନ ଶିକ୍ଷକ ଦିଲୀପ କୁମାର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତିଳେଇବଣି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବୃନ୍ଦାବତୀ ଭୋଇ ମୁଖ୍ୟ ଅତିଥି ରହିଥିବା ବେଳେ ଉପାଧ୍ୟକ୍ଷା ଆରତୀ ପ୍ରଧାନ, ସମ୍ବଲପୁର ସାଂସଦ ନବୀନ ଯୁଗେଶ ଚନ୍ଦ୍ର ପ୍ରଧାନ, ଦୁଧିଆନଳୀ ସରପଞ୍ଚ ଉଦିତ କୁମାର ନାୟକ ସହ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଧାକର ପ୍ରଧାନ ଏବଂ ହେମନ୍ତ କୁମାର ପ୍ରଧାନ, ପୂର୍ବତନ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରମୋଦ କୁମାର ଝାଙ୍କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଦୁଧିଆନଳୀ କ୍ଲଷ୍ଟର ସିଆର୍ସିସି ଅଜୟ କୁମାର ସାହୁଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ଜଣା ଅଜଣା, ଚିତ୍ରାଙ୍କନ, ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ହେବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ଦିଆଯାଇଥିଲା। ଦୁଧିଆନଳୀ କ୍ଲଷ୍ଟର ଅଧୀନ 15ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହ ଜାମ୍ବୁନାଳୀ ଉଚ୍ଚ ବିଦ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ। ଏହି କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିଛନ୍ତି, ସେମାନେ ଆସନ୍ତା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ବୋଲି ସିଆର୍ସିସି ଅଜୟ କୁମାର ସାହୁ ଜଣାଇଥିଲେ।